ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଭେଟରାନ ଲିଡର ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେବା ପରେ ରାଜ୍ୟସଭା ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦେବାଶିଷ। ଇସ୍ତଫା ଦେବା ପଛର କାରଣ ମଧ୍ୟ ଦେବାଶିଷ କହିଛନ୍ତି କି ସେ ବିଜୁ ଜନତା ଦଳରେ ଆଉ ନିଜର ଭବିଷ୍ୟତ ଦେଖିପାରିଲେ ନାହିଁ। ବର୍ଷେ ହେଲା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଦେଖା କରିବାକୁ ଦିଆଗଲା ନାହିଁ। ଦଳକୁ ସଂଗଠିତ କରିବା ବଦଳରେ ବିଭାଜନ କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ଦେବାଶିଷ କହିଛନ୍ତି। ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଦେବାଶିଷଙ୍କୁ କଡ଼ା କାଉଣ୍ଟର କରିଛନ୍ତି। କଣ କହିଛନ୍ତି ନା, ସେ କହିଛନ୍ତି ଦେବାଶିଷ ଜଣେ ସୁବିଧାବାଦୀ ନେତା। ବିଜେଡିରୁ ଫାଇଦା ନେବା ପରେ ଅଧିକ ଫାଇଦା ଆଶାରେ ବିଜେପି ଆଡ଼େ ମୁହାଁଇଛନ୍ତି।
ବିଜେଡିକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ ହେଭିୱେଟ୍ ଦେବାଶିଷ ସାମନ୍ତରାୟ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଦେବାଶିଷଙ୍କ ଇସ୍ତଫା। ରାଜ୍ୟସଭା ସାଂସଦ ପଦବୀ ଛାଡ଼ିଲେ ଦେବାଶିଷ। ବିଜେଡିରୁ ଇସ୍ତଫା ଦେଇଛନ୍ତି କଟକର ଟାଣୁଆ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ଇସ୍ତଫା କଥା ଜଣାଇବା ସହ କାରଣ ବି ଉଲ୍ଲେଖ କରିଛନ୍ତି ଦେବାଶିଷ। ଚିଠିରେ ଦେବାଶିଷ ଲେଖିଛନ୍ତି, ବିଜେଡି ତାଙ୍କ ସେବାର ଆବଶ୍ୟକତା ଆଉ ଅନୁଭବ କଲା ନାହିଁ, ସେଥିପାଇଁ ସେ ବିଜେଡିରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଲେ। ତେବେ ରାଜ୍ୟସଭାରେ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦେବାଶିଷ। ବିଜେଡିରେ ତାଙ୍କ ଭବିଷ୍ୟତ ନଥିଲା ବୋଲି କହିଛନ୍ତି ଦେବାଶିଷ।
ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ବିଜୁ ବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା, ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି।
ବିଜେଡିରୁ ଇସ୍ତଫା ଦେବା ସହ ରାଜ୍ୟସଭା ସାଂସଦ ପଦରୁ ବି ଇସ୍ତଫା ଦେଇଛନ୍ତି ଦେବାଶିଷ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦେବାଶିଷ ଦେଇଛନ୍ତି ଇସ୍ତଫା ପତ୍ର। ବିଜେଡି ଛାଡ଼ିବା ପରେ ଦେବାଶିଷ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିଛି। ଏହାର ସଂକେତ ବି ଦେଇଛନ୍ତି ଦେବାଶିଷ। ଦେବାଶିଷ କହିଛନ୍ତି, ଏକ ଜାତୀୟ ଦଳରେ ଯୋଗ ଦେଉଛନ୍ତି ଏବଂ ସେ ଦଳ କିପରି ଶକ୍ତିଶାଳୀ ହେବ ସେ ଦିଗରେ କାମ କରିବେ।
ମୁଁ କେଉଁ ଫୋରମରେ ଅଛି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। ଗୋଟେ କେନ୍ଦ୍ର ଦଳକୁ ଆଇଲି, କେନ୍ଦ୍ର ଦଳରେ ଅନେକ କାମ କରିବାକୁ ଅଛି। ଓଡ଼ିଶାରେ ଆହୁରି ସେ ଦଳକୁ ମଜବୁତ କରିବା ଆବଶ୍ୟକ ରହିଛି।
ଗଣମାଧ୍ୟମ ଆଗରେ ବିଜେଡିର ଗୁମର ଖୋଲିଛନ୍ତି ଦେବାଶିଷ। ସେ କହିଛନ୍ତି, 2024 ନିର୍ବାଚନରେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଗଲା। ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ କହିବା ସତ୍ତ୍ୱେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟକୁ ବିଜୁବାବୁଙ୍କ ସମ୍ପତ୍ତି ଭାବେ କିଭଳି ଟେକିଦେଲେ ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ବିଗତ ବର୍ଷେ ହେଲା ସେ ନବୀନଙ୍କୁ ଦେଖା କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ଦିଆଯାଉନଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ। ବିଜେଡିକୁ ସଂଗଠିତ କରିବା ପରିବର୍ତ୍ତେ ବିଭାଜନ କରାଯାଉଛି, ଅଧିକରୁ ଅଧିକ ନେତାଙ୍କୁ ନିଲମ୍ବନ କରାଯାଉଛି ବୋଲି ଦେବାଶିଷ କହିଛନ୍ତି।
ଦୁଃଖର ସହିତ କହୁଛି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଓ ନବୀନ ବାବୁଙ୍କ ସମ୍ପର୍କଟି କ'ଣ। ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ।
ଦେବାଶିଷ ବିଜେଡି ଛାଡ଼ିବା ପରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପଦ ପଦବୀ ପାଇଁ ଦେବାଶିଷଙ୍କର ସବୁବେଳେ ଲାଳସା ଥିଲା। ନବୀନଙ୍କ ପାଦ ତଳେ ପଡ଼ି ସେସବୁ ସେ ହାସଲ କରିଥିଲେ। ଦଳ ତାଙ୍କୁ ବହୁତ କିଛି ଦେଇଛି। ବୋଧହୁଏ ବିଜେପିକୁ ଯାଇ ଦେବାଶିଷ ବଡ଼ ପଦ ପାଇବେ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ଦଳୀୟ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଦଳ ପାଇଁ ଦେବାଶିଷଙ୍କର ବିଶେଷ ଅବଦାନ ନାହିଁ, ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି। କଟକ ମେୟର ସୁବାସ ସିଂ ମଧ୍ୟ ଦେବାଶିଷଙ୍କୁ କରିଛନ୍ତି କଡ଼ା ସମାଲୋଚନା।
ଏବେ ବିଜେପି ବାଲା ନେଇଛନ୍ତି ବୋଧେ, ତାଙ୍କୁ ରାଷ୍ଟ୍ରପତି କରିବେ ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ।
ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କେଉଁ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କେଉଁ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ଦଳର ବିପଦ ସମୟରେ ଦଳ ଯେତେବେଳେ ସରକାରରେ ନାହିଁ, ସେତେବେଳେ ଯେଉଁମାନେ ଯାଉଛନ୍ତି ଦଳ ବରଂ ମଜବୁତ ହେଉଛି।
ନବୀନ ବାବୁ ଲୋକଙ୍କ ଦ୍ୱାରା ଲୋକପ୍ରିୟତା ଅର୍ଜନ କରୁଛନ୍ତି, ପାର୍ଟି ଶକ୍ତିଶାଳୀ ହେଉଛି। ଏମାନଙ୍କ ଭୂମିକା ଯାହା ପାର୍ଟି ଭିତରେ ଥିଲା ଆପଣ ଦେଖିଛନ୍ତି ତାଙ୍କ କାର୍ଯ୍ୟକଳାପ। ସେ ବିଭିନ୍ନ ମୋହଗ୍ରସ୍ତରେ ଅଧିକା କ୍ଷମତା ପାଇବା ପାଇଁ ବା ବିଜେପି ତାକୁ କି ଜାଲରେ ପକାଉଛି, ସେଥିପାଇଁ ସେମାନେ ଯାଇଛନ୍ତି।
2000 ମସିହାରୁ 2004 ପର୍ଯ୍ୟନ୍ତ ତିର୍ତ୍ତୋଲ ବିଧାୟକ ଥିଲେ ଦେବାଶିଷ। ଆଉ 2009 ନିର୍ବାଚନରେ ବାରବାଟୀ କଟକ ଆସନରୁ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ମଧ୍ୟ ସମାନ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦେବାଶିଷ। 2024ରେ ଦେବାଶିଷଙ୍କୁ ରାଜ୍ୟସଭା ପଠାଇଥିଲେ ନବୀନ। ଭୁବନେଶ୍ୱରରୁ ମନୀଷା ଦାସ, ଅଜୟ ମଲ୍ଲିକଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।